ସକାଳୁ ସକାଳୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। 58 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରେ ନୂଆ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆହୁରି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ବାଲେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। କିନ୍ତୁ ଅନୁଗୁଳ ପାଇଁ ସବୁଠୁ ବଡ଼ ଖବର ଏଥିପାଇଁ ରହିବ, କାରଣ ନୂଆ କରି ଏଥିରେ ବା ଏହି ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 13 ଜଣ ନୂଆ ସଂକ୍ରମିତ ବା ପ୍ରଥମ କରି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅନୁଗୁଳକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ବଡ଼ ଖବର ବର୍ତ୍ତମାନ କହିପାରିବା ଅନୁଗୁଳ ଜିଲ୍ଲା ପାଇଁ, ନୂଆ କରି 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିପାରିବା ଗୋଟେ ବଡ ଖବର ଅନୁଗୁଳ ଜିଲ୍ଲା ପାଇଁ ଆସୁଛି। ଅନୁଗୁଳ ଜିଲ୍ଲା ଯେହେତୁ ଗ୍ରୀନ ଜୋନ୍ ଘୋଷଣା କରାଯାଇଥିଲା, ବାରମ୍ବାର ନମୁନା ଯାଇଥିଲା ଏବଂ ନମୁନା ଆସିବା ପରେ ନେଗେଟିଭ ମଧ୍ୟ ଆସିଥିଲା। ଗତ 2 ଦିନ ତଳେ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ମନୋଜ ମାଙ୍କ ସହିତ ଆଲୋଚନା କରିଥିଲୁ, ସୁରଟ ରିଟର୍ଣ୍ଣିଙ୍କ 42 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। କିନ୍ତୁ ଗତକାଲି ଯେତେବେଳେ ଆମେ ପୁଣି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଆଜି କିଛି ରିପୋର୍ଟ ଆସିବାର ଥିଲା, ମାନେ ଗତକାଲି ହିଁ କିଛି ରିପୋର୍ଟ ଆସିବାର ଥିଲା, ଯୋଉ ରିପୋର୍ଟ ହିଁ ସିଧାସଳଖ ବୟାନ କରିଛି ସେ 13 ଜଣ ହିଁ ଅନୁମାନ କରାଯାଉଛି ସୁରଟ ରିଟର୍ଣ୍ଣ ହେଇଥିବେ। ଯେହେତୁ ଅନୁମାନ କରାଯାଉଛି ଅନୁଗୁଳକୁ ପାଖାପାଖି 400ରୁ ଅଧିକ ଲୋକ ସୁରଟରୁ ଫେରିଛନ୍ତି। ଏବଂ ଯେଉଁଭଳି ଭାବେ କହିବା, ଆଜି ହିଁ ସ୍ୱତନ୍ତ୍ର ଟ୍ରେନ ଯୋଗେ ଟିଟଲା ପାନଭେଲରୁ କିଛି ପ୍ରବାସୀ ଓଡିଆ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ଗୁଜୁରାଟରୁ ମଧ୍ୟ କିଛି ପ୍ରବାସୀ ଓଡିଆ ଆସିବାର ମଧ୍ୟ ରହିଛି ଅନୁଗୁଳକୁ। କିନ୍ତୁ ଅନୁଗୁଳ ଜିଲ୍ଲା ପାଇଁ ଯେହେତୁ 2 ଡିଜିଟରୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆରମ୍ଭ ହେଲା, 13 ଜଣ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଯେଉଁଭଳି ଭାବେ ଦେଖିବା, ବାରମ୍ବାର ମଧ୍ୟ ଆମେ ଚିତ୍ର ମଧ୍ୟ ବାରମ୍ବାର ଦେଖେଇଥିଲୁ କି କିଭଳି ଭାବେ ଅନୁଗୁଳରେ ସାମାଜିକ ଦୂରତ୍ୱକୁ ଲୋକ ମାନୁନଥିଲେ, ଲକଡାଉନ ନିୟମ କରାଯାଇଥିଲା, ଲକଡାଉନ ନିୟମ ସତ୍ତ୍ୱେ ମଧ୍ୟ ଲୋକ ବାହାରେ ବୁଲୁଥିଲେ। କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ଚିତ୍ର ଯାହା ମଧ୍ୟ ସାମ୍ନାକୁ ଆସିଥିଲା କି କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଯୋଉମାନେ ରହୁଥିଲେ ପ୍ରବାସୀ ଓଡିଆ, ସେମାନେ ମଧ୍ୟ ସଠିକ ଭାବେ ନିୟମକୁ ଅନୁପାଳନ କରୁନଥିଲେ, ଯାହା ଫଳରେ ହୁଏତ ଏଭଳି ଏକ ଗୋଟେ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି।
କିନ୍ତୁ ମାନସ, ଏକା ସାଙ୍ଗରେ 10ରୁ ଅଧିକ ସଂକ୍ରମିତ ହେବା ପରେ ଆମେ ଆଶା କରିପାରିବା ଯେଉଁମାନେ ଏଇ ପୁରା ସ୍ଥିତିକୁ ହାଲୁକା ଭାବରେ ନେଉଥିଲେ, ଅନ୍ତତଃ ପକ୍ଷେ ଆଉ ନେବେ ନାହିଁ?
ନିଶ୍ଚିତ ପକ୍ଷେ ଯେଉଁଭଳି ଭାବେ ଯୋଉ କୁହାଯାଉଥିଲା, ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଥିଲା, ବୁଦ୍ଧିଜୀବୀ କଥା କହିବା, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେଉଥିଲା, ଯୋଉ ଗ୍ରୀନ ଜୋନରୁ ଲୋକମାନେ ଯେଉଁଭଳି ଭାବେ ବେଧଡ଼କ ଭାବେ ଯୋଉଭଳି ବ୍ୟବସାୟିକ କଥା କହିବା, ବିଭିନ୍ନ ଲୋକମାନେ ସାମାଜିକ ଦୂରତ୍ୱ କରୁଥିଲେ, ସେମାନେ ବୋଧେ ଗ୍ରୀନ ଜୋନରୁ ସିଧାସଳଖ ବୋଧେ ରେଡ ଜୋନକୁ ଅନୁଗୁଳ ପଳେଇଲା। କିନ୍ତୁ ଯେଉଁଭଳି ଭାବେ 2 ଡିଜିଟ୍ 13 ନମ୍ବର ଏକାଥରକେ 13 ଜଣ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ଆରମ୍ଭ ହେଲା, କୋଉଠି କୋଉଠି ଏଠି ସିଧାସଳଖ ଏବେ ସ୍ଥାନୀୟ ଜନତା କଥା କହିବା, ଲୋକମାନଙ୍କର କଥା କହିବା ଏବଂ ଯୋଉମାନେ ପ୍ରବାସୀ ଓଡିଆ ଫେରିଥିଲେ ସଠିକ ଭାବେ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ କାହିଁକି ରହୁନଥିଲେ, ତମାମ ଘଟଣା ତ ଆଉ କିଛି ସମୟ ପରେ ଜଣା ପଡିଯିବ 13 ଜଣ କେଉଁ କେଉଁ ଅଞ୍ଚଳର ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ। ଆମେ ମଧ୍ୟ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲୁ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜିଲ୍ଲାପାଳ ମଧ୍ୟ କହୁଛନ୍ତି ସମ୍ପୂର୍ଣ୍ଣ ତମାମ ତଥ୍ୟ 13 ଜଣ କେଉଁ କେଉଁ ଅଞ୍ଚଳର ତାହା ମଧ୍ୟ ଆଉ କିଛି ସମୟ ପରେ ଜଣା ପଡିଯିବ, ଯାହା ସ୍ପଷ୍ଟ ଜଣା ପଡିଯିବ। ସେ ଅଞ୍ଚଳକୁ ଜିଲ୍ଲାପାଳ କଣ ପଦକ୍ଷେପ ନେବେ? ଲକଡାଉନ କଟକଣାକୁ ଯେହେତୁ କୋହଳ କରାଯାଇଥିଲା, ଗ୍ରୀନ ଜୋନ ହିସାବରେ ରେଡ ଜୋନ ଯେହେତୁ ପରିଣତ ହେଇଯାଉଛି, ଅନୁଗୁଳ ଜିଲ୍ଲାକୁ କୋଉ ଭଳି ଭାବେ ପରିସ୍ଥିତିରେ ଦେଖିବେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମା କଣ ରହିବ? ସିଧାସଳଖ ଏବେ ରେଡ ଜୋନର ନିର୍ଦ୍ଦେଶନାମାରେ ଲୋକ
ମାନସ, ଜିଲ୍ଲା ପ୍ରଶାସନ ଯାହା କରିବା କଥା କରିବ, କିନ୍ତୁ ଏ ଦିଗରେ କୋଭିଡ-19 ସହିତ ମୁକାବିଲା କରିବାରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ବହୁତ ବଡ଼ ରୋଲ ରହୁଛି। କାରଣ ଆମେ ଜାଣିଛୁ ଯେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ ଯେଉଁମାନେ ବି ପ୍ରବାସୀ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି, ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, କିନ୍ତୁ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଗଳା ବାଟ ବାହାର କରିକି ନିଜ ନିଜ ଘରକୁ ଚାଲି ଯାଉଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏ ଦିଗରେ ସେମାନଙ୍କୁ କୋଅପରେଟ୍ କରୁଛନ୍ତି। କିନ୍ତୁ ଏ ଦିଗରେ ଯଦି ଏମିତି ରହିଲା, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ ଏବଂ ଲୋକ ମଧ୍ୟ ଜାଣିପାରିବେ ନାହିଁ। ଏ ଦିଗରେ ଆଶା କରିପାରିବା ଏ ସଂଖ୍ୟା ବଢ଼ିବା ପରେ ଅନ୍ତତଃ ପକ୍ଷେ ଲୋକ ସରକାରଙ୍କୁ କୋଅପରେଟ୍ କରିବେ?
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମର ଭଲ ପ୍ରଶ୍ନଟିଏ ପ୍ରସଙ୍ଗ ଉଠାଇଛନ୍ତି। ଯେଉଁଭଳି ଭାବେ ଯୋଉ ସିଧାସଳଖ ଆମେ ଆମ ସୂଚନା ଦବୁ, କିଛି 2 ଦିନ ତଳେ ଯୋଉଭଳି ଭାବେ ଆମ ପାଖର ମଧ୍ୟ ଚିତ୍ର ଆସିଥିଲା ଏବଂ ଖବର ମଧ୍ୟ ଯାହା ଆସିଥିଲା, କିଶନନଗରର କ୍ୱାରେଣ୍ଟାଇନ ସେଣ୍ଟରରେ ଯେଉଁମାନେ ପ୍ରବାସୀ ଓଡିଆ ରହିଥିଲେ ସେମାନେ ନିଜ ପରିବାର ସହିତ ମିଶୁଥିଲେ, ପରିବାର ଠାରୁ ଖାଦ୍ୟ ମଧ୍ୟ ଗ୍ରହଣ କରୁଥିଲେ। କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟର 14ରୁ ସରକାର ଯେହେତୁ 28 ଦିନ ପର୍ଯ୍ୟନ୍ତ ବୃଦ୍ଧି କଲେଣି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ସଚେତନ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି। ରାସ୍ତାକୁ ଗଲେ ବି ଆଜି ବି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଗ୍ରୀନ ଜୋନରେ ଅନୁଗୁଳରେ ମଧ୍ୟ ଆମେ ବୁଲୁଛୁ, ବର୍ତ୍ତମାନ ମଧ୍ୟ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି ଲୋକେ, ମାସ୍କ ପିନ୍ଧି ନାହାନ୍ତି। 13 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଲୋକ ଜାଣିଲା ପରେ ହିଁ ଲୋକ ବାହାରକୁ ବାହାରୁଛନ୍ତି। କିନ୍ତୁ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଣ ଆଡଭାଇଜରୀ ନିଆଯାଉଛି, ଯେହେତୁ ଗ୍ରୀନ ଜୋନରୁ ରେଡ ଜୋନକୁ ପରିଣତ ହେବାରେ ହେଲାଣି ଅନୁଗୁଳ ଜିଲ୍ଲା, ଏହା ପାଇଁ କଣ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ସେଇ ଗ୍ରୀନ ଜୋନରେ ରହିବ ନା ରେଡ ଜୋନ ପାଇଁ ସିଧାସଳଖ କଣ ଆଲର୍ଟନେସ୍ ଜାରି କରାଯିବ? କିନ୍ତୁ ଯେଉଁଭଳି ଭାବେ କୋଭିଡ-19କୁ ଫାଇଟ୍ କରିବା ପାଇଁ ସମସ୍ତେ ସାମାଜିକ ଦୂରତ୍ୱ, ଯେହେତୁ ଭ୍ୟାକ୍ସିନ ବାହାରି ନାହିଁ, ସାମାଜିକ ଦୂରତ୍ୱ ଏବଂ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାର ବ୍ୟବସ୍ଥା ରହିଛି। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଲକଡାଉନ ନିୟମକୁ ଫ୍ଲୁ କରିଦେଇଥିଲେ, ସତେ ଯେମିତି ଭାବି ଦେଇଥିଲେ ଯେ କୋଭିଡ-19 ଅନୁଗୁଳକୁ ଗ୍ରାସ କରିବ ନାହିଁ, ଯାହାଫଳରେ ଗ୍ରୀନ ଜୋନରେ ପରିଣତ ହେଇଛି ଏବଂ ସମସ୍ତେ ନିଜର ବ୍ୟବସାୟିକ ପେଣ୍ଠସ୍ଥଳୀ, କି ଚୋରା ବ୍ୟବସାୟ କଥା କହିବା, ବିଭିନ୍ନ ବ୍ୟବସାୟିକ ପେଣ୍ଠସ୍ଥଳୀ ନିଜର ବଢେଇ ଚାଲିଲେ। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ହେବେ, ଲୋକମାନେ ଯେତେବେଳେ ନିଜର ସାମାଜିକ ଦାୟିତ୍ୱକୁ, ମୂଲ୍ୟବୋଧକୁ ନିଜେ ହୃଦୟଙ୍ଗମ ନ କରିବେ, ତାହେଲେ ସରକାର କଥା କହିବା କଣ କହିବା, ଜିଲ୍ଲା ପ୍ରଶାସନ ମଧ୍ୟ କିଛି କରିପାରିବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଆଡଭାଇଜରୀ ଜାରି କରୁଛନ୍ତି, ଆଡଭାଇଜରୀକୁ ସଠିକ ଭାବେ ଅନୁପାଳନ କରୁନାହାନ୍ତି। କିନ୍ତୁ ଆଜିର ଯୋଉ ଘଟଣା, ପାଖାପାଖି 13 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢିଲା, ସିଧାସଳଖ ଅନୁଗୁଳ ପାଇଁ ଏକ ବଡ ଇଏର ବିଷୟ। କିନ୍ତୁ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏ ଦିଗରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ଗ୍ରୀନ ଜୋନରୁ ରେଡ ଜୋନ ପାଇଁ କଣ ତାଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଉଛି, ତାହା ମଧ୍ୟ ଅଳ୍ପ ସମୟ ପରେ ମଧ୍ୟ ଜଣାପଡିଯିବ ସ୍ପଷ୍ଟ ଭାବେ। ପ୍ରବୀଣ।